ତ ଗୋଟେ ଲାଇନ୍ରେ କହିବାକୁ ଗଲେ picture was not that kind of good କି ପିକ୍ଚର ସେତେ ବି ଖରାପ ନଥିଲା କି ଆମେ ତାକୁ ମାନେ ପୁରା ହିଁ ଟୋଟାଲି ଡିସରପ୍ଟ କରିଦେବା କି ନ ଦେଖିବାକୁ ଯିବା, ସେଇଭଳିଆ ପିକ୍ଚର ନଥିଲା। କିନ୍ତୁ କର୍ମ ଭଳିଆ ତ ନଥିଲା। ଆଜ୍ ୱେଲ୍ କି କର୍ମ ଭଳିଆ ପାଟର୍ନ ଚାଲିଥିଲା, ସସ୍ପେନ୍ସ, ଥ୍ରିଲର, ମିଷ୍ଟ୍ରି ଏସବୁ। ମାନେ ଟିଜର ଟ୍ରେଲର ଦେଖିକି ଲାଗୁଥିଲା ପିକ୍ଚର ବି ପୁରା ସେଇ ଉପରେ ବେସ୍ ଥିଲା, ଟିଜର, ଟ୍ରେଲର, ମିଷ୍ଟ୍ରି, ଯାହାକି କ୍ଲାଇମାକ୍ସ ରିଭିଲ୍ ହେଉଛି କ'ଣ ହେଇଥିଲା କ'ଣ ନାହିଁ। କିନ୍ତୁ କର୍ମ ଭଳିଆ ତ ନଥିଲା ଭାଇ। କର୍ମ as a one and only piece, just like that କି ଦେଖ, ଭାଇଜାନ ଜାଣିଲେ କି ପ୍ୟାଟର୍ନଟା, ହଁ ଭାଇ, ଲୋକ ଏଇଆ ଦେଖୁଛନ୍ତି ତ ମୋତେ ଏଇଆ ବନେଇବାର ଅଛି। କିନ୍ତୁ ଏଇଆ ଯେ ଦେଖ, ଯାହା ହେଲା ଗୋଟାଏ ଥର ହିଁ ହେଇପାରିବ, ସିଏ କେବେ ସେକେଣ୍ଡ ଟାଇମ୍ ରିପିଟ୍ ହେଇପାରିବନି। ତ ଆଉ ତାପରେ ସେକେଣ୍ଡ କଥା ହେଲା, ତାକୁ ଅନୁପମ ପଟ୍ଟନାୟକ ବନେଇଥିଲା, ଯିଏକି ଗୋଟେ ମାନେ ବହୁତ ଭଲ ଡାଇରେକ୍ଟର, ବହୁତ ମାନେ ବଲିଉଡ଼ ଭଳିଆ ଡାଇରେକ୍ଟର କିମ୍ବା ମାନେ ସେ ଗୋଟେ ଟପ୍ ଟାୟାର ଡାଇରେକ୍ଟର କହିଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି, ଯିଏକି ବହୁତ ଭଲ ଭଲ ପିକ୍ଚର ବନାଏ। ତ ଆଣ୍ଡ ଆକୁ କିଏ ମାନସ ପଢ଼ିଆରୀ ବନେଇଛି, ତ ସେ ଡାଇରେକ୍ଟର ବି ଫରକ ଅଛି, ଯାହା ଯୋଗୁଁ କି ମାନେ ଷ୍ଟୋରିରେ ବି ଆମକୁ ଫରକ ଦେଖାଗଲା ଯେ ନା ଭାଇ, ସେଇଭଳିଆ ହାର୍ଡ଼ ହିଟିଂ ହେଲାନି। ତ ତାପରେ ଆସିଯିବା ଫିଲ୍ମ ଉପରକୁ। ତ ଫିଲ୍ମ ଆରମ୍ଭରୁ ନେଇକି ଶେଷ ଯାଏଁ ନିଜର ଷ୍ଟୋରି ହିଁ ଡେଭଲପମେଣ୍ଟ କରେ। ତ ଫାର୍ଷ୍ଟ ହାଫ୍ରେ ଆସିଲେ ଏଣ୍ଟ୍ରିକି ଆସିବା, ତ ଏଣ୍ଟ୍ରି ତା ନିଜ ପ୍ରଥମ 5 ମିନିଟ୍ରେ ତା ସସ୍ପେନ୍ସକୁ ଖୋଲି ଦିଏ ଯେ ପିକ୍ଚରରେ କ'ଣ ହେବାକୁ ଯାଉଛି, ପିକ୍ଚର କାହା ଉପରେ ବେସ୍ ଅଛି, ଅନୁଭବ ରୋଲ୍ କ'ଣ ହେବ କିମ୍ବା ବାକି କ୍ୟାରେକ୍ଟର ମାନଙ୍କର ରୋଲ୍ କିଭଳିଆ ହେବ। ତ ପିକ୍ଚର ସେଇଭଳିଆ ଇଣ୍ଟରଭାଲ୍ ଯାଏଁ ଚାଲିବ। ତ ଇଣ୍ଟରଭାଲରେ ଗୋଟେ ନର୍ମାଲ, ନର୍ମାଲ ନୁହଁ ତ କହିଲେ ଚଳେ, ଗୋଟେ ଏଇଭଳିଆ ଜାଗାରେ ସେ ଇଣ୍ଟରଭାଲ୍ ହେବ ଯେ ତୁମ ମନରେ ବି ଟିକେ କ୍ୱେଶ୍ଚିନ୍ ଉଠିବ ଯେ why ନୁହଁ ତ ଯେଉଁଭଳି ଭାବରେ ଷ୍ଟୋରି ପ୍ରୋଗ୍ରେସ୍ ହେଉଥିବ, ତୁମକୁ ବି ଗୋଟେ ପଏଣ୍ଟ ଲାଗିବ କି ହଁ ଭାଇ, ଇଏ ଏକ୍ସପେକ୍ଟେଡ଼ ଥିଲା ଯେ ଏଇଆ ହେବ। କିନ୍ତୁ ତାପରେ ବି ସେଇଆ କାହାଣୀ ବିଲ୍ଡଅପ୍ ଚାଲିବ, ଷ୍ଟୋରି ବିଲ୍ଡଅପ୍ ଚାଲିବ, ରିଭିଲ୍ ହେବ ଲାଷ୍ଟ ହାଫ୍ ଆନ୍ ଆୱାରରେ। ଆଣ୍ଡ ରିଭିଲ୍ ମୋତେ ସେତିକି ହାର୍ଡ଼ ହିଟିଂ ଲାଗିଲାନି, ଲାଗିଲା କିଛି ଜାଗାରେ, କିଛି ଜାଗାରେ ଲାଗିଲାନି ସେଇଭଳିଆ। କାହିଁକିନା ଷ୍ଟୋରିରେ ସେଇଭଳିଆ ଏସେନ୍ସ କିମ୍ବା ମାନେ ଯେମିତି କର୍ମଟା ଯେଉଁଭଳିଆ ଫିଲ୍ ହେଲା, ନିଜ ସହିତ କନେକ୍ଟେଡ଼ ହେଇପାରିଲ କିମ୍ବା ଯାହା ଯୋଗୁଁ କି ତୁମକୁ ସେ ହାର୍ଡ଼ ହିଟିଂ ଫିଲ୍ ହେଲା, ସେଇଟା ଟିକେ ଏଥିରେ ମିସିଂ ଥିଲା, ବହୁତ ମିସିଂ ଥିଲା। କାହିଁକିନା ଆର ଷ୍ଟୋରିରେ ପ୍ରପର୍ ମାନେ ଆର୍କ ତ ଥିଲା କି ହଁ ଭାଇ, ଷ୍ଟୋରି ଏଇ ଉପରେ ବେସ୍, କିନ୍ତୁ ଯେଉଁ କ୍ଲାଇମାକ୍ସରେ ଯେଉଁଭଳିଆ କିକ୍ ଆସ୍ ଲାଗିବା କଥା ସେଇଟା ଲ୍ୟାଣ୍ଡିଂ କଲାନି। କାହିଁକି ନା ଭାଇ, ଆର ଗୋଟେ ପ୍ରପର୍ ଫିଲ୍ମର ଫାଇନାଲ୍ ପାର୍ଟ ମାନେ ଲେଖା ହେଇପାରିନଥିଲା, ଯାହା ଯୋଗୁଁ କି ଫିଲ୍ମଟା ପ୍ରପର୍ ଭାଗରେ ଲ୍ୟାଣ୍ଡିଂ କରିପାରିଲାନି ତା କ୍ଲାଇମାକ୍ସରେ। ମୋତେ ଯାହା ଫିଲ୍ ହେଲା, ପିକ୍ଚରକୁ ସେ ବିଲ୍ଡଅପ୍ ଦେଇ ଦେଇ ଆଣିଥିଲେ, ସେଇଭଳିଆ ଷ୍ଟୋରି ସସ୍ପେନ୍ସ ବିଲ୍ଡଅପ୍ କରି କରି ଆଣିଥିଲେ, ଯାହା ଯୋଗୁଁ କି ଆମକୁ ଲାଗୁଥିଲା କ୍ଲାଇମାକ୍ସରେ କିଛି ବଡ଼ ହେବ। ଯେତେବେଳେ ହେଲା ଯେଉଁଟା ସେଇଟା ରିଭିଲ୍ ହେଲା, ତମକୁ ସେଇଟା ଲାଗିଲା କି ହଁ ଭାଇ, ରିଭିଲ୍ ତ ହେଲା, କିନ୍ତୁ ଏଇଆ। ଆଣ୍ଡ ଗୋଟା ମାନେ ସସ୍ପେନ୍ସ ଥ୍ରିଲରରୁ ତୁମେ ଏଇଭଳିଆ ଜିନିଷ ଏକ୍ସପେକ୍ଟ କରିନଥିଲେ କି ଯେଉଁଭଳିଆ ସିଏ ବାଗରେ ଦେଖେଇବି ତାଙ୍କ ଷ୍ଟୋରିଟାକୁ ରିଭିଲ୍ କରିକି, ସେଇ ଯେଉଁ ଜିନିଷଟା ଆମକୁ ରିଭିଲ୍ କଲା, ସେଇଟା ଟିକେ ମୋତେ ହାର୍ଡ଼ ହିଟିଂ ଲାଗିଲାନି। ବାକି ଫିଲିଂ ହେଇପାରେ କାହାର କ'ଣ କେଉଁ ପଏଣ୍ଟ ଅଫ୍ ଭ୍ୟୁ, କିନ୍ତୁ ମୋତେ ସେଇଟା ଟିକେ ହାର୍ଡ଼ ହିଟିଂ ଲାଗିଲାନି, ଯାହା ଯୋଗୁଁ କି ଟିକେ ମୁଁ ଡିସଆପଏଣ୍ଟେଡ଼ ହେଲି। ଟିକେ ନୁହଁ ସେଇ, କାହିଁକିନା ମେନ୍ ପାର୍ଟ ହିଁ ପିକ୍ଚର ହାଫ୍ ଆନ୍ ଆୱାର ଥିଲା, ଲାଷ୍ଟ ହାଫ୍ ଆନ୍ ଆୱାର। ତା ପୂର୍ବରୁ ତ ପିକ୍ଚର ନିଜର ଷ୍ଟୋରି ବିଲ୍ଡଅପ୍ ଚଲାଉଥିଲା। ହଁ, ତୁମକୁ ଫାର୍ଷ୍ଟ ହାଫ୍ଟା ସ୍ଲୋ ଲାଗିପାରେ, ଲେନ୍ଦି ଲାଗିପାରେ। ସେକେଣ୍ଡ ହାଫ୍ରେ ବି ମାନେ ସେଇ ହାଫ୍ ଆନ୍ ଆୱାର ଯାଇକି ତୁମକୁ ଲାଗୁଥିବ ଯେ କେତେବେଳେ ଆସିବ ସେ ସିନ୍, କେତେବେଳେ ଆସିବ, ତମେ ବସ୍ ସେଇ ୱେଟ୍ରେ ଥିବ। ତା ପୂର୍ବରୁ ତ ନିଜ କ୍ୟାରେକ୍ଟରକୁ ସେ ବିଲ୍ଡିଂ କରି ଚାଲୁଥିବେ, ଫିଲ୍ଡିଂ ଜମେଇ ଚାଲୁଥିବେ। ଆଣ୍ଡ ଶେଷରେ ସେ ଯେଉଁ ଲ୍ୟାଣ୍ଡିଂଟା ହେବାର ଥିଲା ହେଲା। ଲ୍ୟାଣ୍ଡିଂ ଏମିତି ନୁହଁ ଯେ ହେଲା, କିନ୍ତୁ ସେ ଯେଉଁ ଷ୍ଟୋରିଟା ସେଇ ମାନେ ଟଚ୍ କଲାନି କିମ୍ବା ତୁମେ ଇମୋସନାଲି କନେକ୍ଟ ହେଇପାରିବନି ସେ ଷ୍ଟୋରି ସହିତ। ଏଇଆ ହେଉଛି କଥା। ଯେଉଁଟା ସସ୍ପେନ୍ସ ଥ୍ରିଲର ସହିତ ତୁମେ ଏକ୍ସପେକ୍ଟ କର ଯେ ୱା, ସେ ମାନେ ଯେଉଁ ରିଆକ୍ସନଟା ତୁମର ରହେ, ଏଥିରୁ ସେଇଟା ମିଳିବାଟା ଟିକେ କଷ୍ଟ ହେବ। କାହିଁକିନା ଆର ଷ୍ଟୋରି ସେତିକି ଷ୍ଟୋରି ତ ଲେଖିଥିଲେ, କିନ୍ତୁ ସେ ଯେ କ୍ଲାଇମାକ୍ସଟାକୁ ସେ ଭଲକି ଲ୍ୟାଣ୍ଡିଂ କରିପାରିଲେନି କିମ୍ବା ତାର ଯେଉଁ ଏସେନ୍ସ ଉପରେ ଷ୍ଟୋରି ବେସ୍ ଥିଲା ସେଟା ଟିକେ ଲୋକଙ୍କ ସହିତ କନେକ୍ଟ ହେବ କି ନାହିଁ, ସେଟା ଲୋକଙ୍କୁ ହିଁ ଜଣା, କିମ୍ବା ଯିଏ ଯାହା ପଏଣ୍ଟ ଅଫ୍ ଭ୍ୟୁ ଦେଖୁଥିବ ସେଇଟା ତାକୁ ହିଁ ଜଣା। ବାକି ରହିଲା ତାପରେ କ୍ୟାରେକ୍ଟରାଇଜେସନ୍। କ୍ୟାରେକ୍ଟର ଦେଖ, ଯେତିକି ବି ଯାହା ଥିଲା ପିକ୍ଚରରେ ସବୁ ଭଲ ହେଇଥିଲେ, କାହାର କିଛି ପାର୍ଟ ଟାଇମ୍ ନଥିଲା। ଛଅ ସାତଟି କ୍ୟାରେକ୍ଟର ଥିଲେ, ସବୁ ଯାକ ସେ ବାନ୍ଧିକି ରଖିଥିଲେ ଷ୍ଟୋରି ସହିତ। ସମସ୍ତେ ଷ୍ଟୋରି ସହିତ କନେକ୍ଟେଡ଼ ଥିଲା, ଆଚ୍ଛା ଖାସା ତରିକେ ସେ ଷ୍ଟୋରି ସହିତ କନେକ୍ଟେଡ଼ ଥିଲା। ଲାଷ୍ଟ ଯାଏଁ ବି ସମସ୍ତଙ୍କର ଇମ୍ପୋର୍ଟାନ୍ସ ଫିଲ୍ ହେଉଛି, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିଛି। ଖାଲି ଇଏ ନୁହେଁ ଯେ ଅନୁଭବ ହିରୋ ତ ତାକୁ ମେନ୍ ଲିଡ୍ ଦେଇଦେବା, ବାକି ଆଉ କାହାକୁ ନ ଦେବା ନା। ଦ୍ୟାଟ୍ସ ଗୋଟେ ମାନେ ଗୋଟେ ଭଲ ଜିନିଷ ଥିଲା ଯେ ସମସ୍ତଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ମିଳିଛି। ଖାସ କରି ଭାଇ ଗେଡ଼ାନା ଭାଇ, ସେ ବନ୍ଦା ଭାଇ, ତାକୁ ଆକ୍ଟିଂ ହେଉଛି ଭଲ ବାଗରେ ସିଏ କରୁଛି, ତା ଡାଇଲଗ୍ ଡେଲିଭରି ସେ ପୁରା ଟପ୍ ନଚ୍ ବାଗରେ ଦେଉଛି, ଭଲ ଲାଗିଲା ଭାଇ ତାକୁ ଦେଖି। ଆଉ ବାକି ପିକ୍ଚର ତାପରେ ଡାଇଲଗ୍ ଉପରେ ଆସିବା, ତ ଡାଇଲଗ୍ ୱାଜ୍ ଗୁଡ୍। ଦେଖ, କିଛି କିଛି ଜାଗାରେ ଡାଇଲଗ୍ ଭଲ ବାଗରେ ଲ୍ୟାଣ୍ଡିଂ କଲା। ଡାଇଲଗ୍ ତ ଷ୍ଟୋରି ସସ୍ପେନ୍ସ ଥ୍ରିଲରରେ ଡାଇଲଗ୍ରେ ଏତେ ବଡ଼ ଇଏ ନଥାଏ, ଯାହା ଥାଏ। ତଥାପି ଲାଷ୍ଟକୁ ଯେଉଁଭଳି ଭାବରେ ଅନୁଭବ କିଛିଟା ଡାଇଲଗ୍ ଡେଲିଭରି କଲେ କି ଭାଇ, କିଛିଟା କାରଣ ଯୋଗୁଁ କିଛିଟା କାରଣ ଘଟେ, ଯାହା ଯୋଗୁଁ କି ଅନ୍ୟ କିଛି ଦାୟୀ ଥାଏ, ସେଇଭଳି ଭାବରେ ଯେଉଁଭଳିଆ ଡାଇଲଗ୍ଟା ଡେଲିଭରି ହେଲା, ଭଲ ଲାଗିଲା। ତାପରେ ମ୍ୟୁଜିକ୍ ତ ନଥିଲା ପିକ୍ଚରରେ। BGM was good, intense suspense ବାଲା ମ୍ୟୁଜିକ୍ ଥିଲା। ତ ମିଳାଜୁଳା ଶେଷରେ ତ ସେୟା ଯେ ପିକ୍ଚର ଛକି ଶୂନ ଯେଉଁଭଳିଆ ଥିଲା, ଛକି ଶୂନ ଖେଳଟା ହେଲା, କିନ୍ତୁ ସେୟା ଯେ କ୍ଲାଇମାକ୍ସରେ ଟିକେ ମୋତେ ହାର୍ଡ଼ ହିଟିଂ ଲାଗିଲାନି, କାହିଁକିନା ଇମୋସନାଲି ମୁଁ କନେକ୍ଟ ହେଇପାରିନଥିଲି ପିକ୍ଚର ସହିତ, ତା ଷ୍ଟୋରି ସହିତ। ଷ୍ଟୋରି ମିଷ୍ଟ୍ରି ଥ୍ରିଲର ଥିଲା, ଯାହାକି ଶେଷରେ ସେ ରିଭିଲ୍ ବି କଲା, କିନ୍ତୁ ଏଇଆ ଯେ ତୁମକୁ କ୍ୟାରେକ୍ଟର ସହିତ କନେକ୍ସନ୍ ବସେଇବାକୁ ସେଇଟା ଟିକେ ତୁମକୁ କଷ୍ଟ ହେବ। କିମ୍ବା ଦେଖ, କିଏ କାହା ପଏଣ୍ଟ ଅଫ୍ ଭ୍ୟୁ ଦେଖୁଥିଲା, ମୋତେ ମୋ ପଏଣ୍ଟ ଅଫ୍ ଭ୍ୟୁରେ ମୋତେ ସେଇଟା ଫିଲ୍ ହେଲାନି, ତ I just feel that. ବାକି କିଏ ଦେଖି ସାରିଲାଣି ମୋତେ ଟିକେ କମେଣ୍ଟ ଜଣେଇଦେବ, କିନ୍ତୁ ତୁମେ ଟିକେ ସବସ୍କ୍ରାଇବ୍ କରିଦେଇ ଯିବ ତା ପୂର୍ବରୁ, ହେଲା? କାହିଁ କରୁନ, ଟିକେ କର।